କ୍ୟାନ୍ସର ଅଜାଡ଼ି ଦେଲା ଦୁଃଖ, ଛଡାଇ ନେଲା ଶୈଶବ। ଗତ କିଛି ବର୍ଷ ପୂର୍ବରୁ ହସ ଖୁସିରେ ଦିନ କାଟୁଥିଲେ ମୁରିବାହାଲ ବ୍ଲକ ରଣାବନ୍ଧ ଗାଁର ରଣା ପରିବାର। 2 ବର୍ଷ ପୂର୍ବେ ଝିଅ ମନୀଷା ଖେଳୁଥିବା ସମୟରେ ଆହତ ହୋଇଗଲା। ଚିକିତ୍ସା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଲା। ଗରିବ ପରିବାର ଏବଂ କ୍ୟାନ୍ସର ପରି ବ୍ୟୟବହୁଳ ଚିକିତ୍ସା ପାଇଁ ଚିନ୍ତାରେ ଥିଲେ ପରିବାର। ପ୍ରାୟ 1 ବର୍ଷ 2 ମାସ କ୍ୟାନ୍ସର ଚିକିତ୍ସା କରାଇବା ପରେ ବର୍ତ୍ତମାନ ମନୀଷାର ଏକ ହାତ କାଟିବାକୁ ପଡ଼ିଛି। ଦୀର୍ଘ 2 ବର୍ଷ ହେଲା ମନୀଷାର ଚିକିତ୍ସା ଚାଲୁଥିବାରୁ ପାଠରେ ଡୋରି ବନ୍ଧା ହୋଇଛି।
କଟକରୁ ଆନୁ ଯେ ସେ ନେଇ ପାରେ ବୋଲା, ହାତ ହେଟା କରି ମୁଇଁ କାଟମି ବୋଲା, ତାରୁ ନେଇ ବନୁ, ତାରୁ ଆନୁ, ତାରୁ ଇତି ରାୟପୁର ନେନୁ। ରାୟପୁରରେ ବି ଦେଖଲା, ଏଇଟା ଅପରେସନ୍ କରବା ପଡ଼ବା ବୋଲା। ଅପରେସନ୍ କରବା ବୋଲାକେ ଏନ୍ତା ହେଲେ ହାତରୁ ପଇସା ଲାଗ୍ବା କି ଇଟା କାର୍ଡ଼ରେ ଲାଗ୍ବା ବୋଲାକେ, ନେଇ କାର୍ଡ଼ରେ ହେବା ବୋଲା। ସେ କାର୍ଡ଼ରେ ଖର୍ଚ୍ଚା କନୁ ସେଟା ଆମେ BSP କାର୍ଡ଼ରେ ଆମେ ସେଟା ହାତଟା ଅପରେସନ୍ଟା କଲା। ଆଉ ଯେତ୍କି ଆଶା ଯିଆଟା ଏଇଟା 2 ବଛର ହେଇଗଲା, ଆମକେ ଖୁବ୍ ଖର୍ଚ୍ଚା ଲାଗିଗଲା ଆମର୍ ହାତରୁ ଏକା। ଆମେ ତ ଚାଷୀ ଲୋକ, କମେଇ ଦମେଇ କରି ଏଇଟା ସବ୍ ଯାହା ଥିଲାଟା ଖର୍ଚ୍ଚା ହେଇଗଲା। ଏଛିନ୍ ଆର୍ ଟିକେ ସାହାଯ୍ୟ ହେବା ଲୋକ ବି ନେଇ ଏଛିନ୍।
ସ୍କୁଲ ଯାଇଥିଲା, ସ୍କୁଲରେ ପଡ଼ିଗଲା। ପଡ଼ିଗଲା ବେଲେ ଖେଲୁ ଖେଲୁ ହାତ ଖସି କରି ଖସରି ଗଲା। ଖସରି କରି ସେଟା ବଲାଙ୍ଗୀର ନେଲୁ, ବୁର୍ଲା ନେଲୁ, ଟିଟିଲାଗଡ଼ ବି ଦେଖାଲୁ, କେନେ ବି ଭଲ୍ ନାଇଁ ହେଲା। କେନେ ନି ଗଲା, ଡକ୍ଟର ବାଲା କଟକ ନିଅ ନହେଲେ ଭୁବନେଶ୍ୱର ନିଅ ବୋଲି କହିଲା। କଟକ ନେ ଦେଖାନୁ, କଟକ ନ ଡକ୍ଟର ବାଲା ନେଇ ଇନେ ନେଇ ହେଇପାରେ ନା, ହାତ କଟା ଯିବା ବୋଲା।
ମନୀଷାର ବାପା ଜଣେ ଚାଷୀ। ଝିଅର ଚିକିତ୍ସା ପାଇଁ ପରିବାର ଲୋକେ ଚେଷ୍ଟା ଜାରି ରଖିଛନ୍ତି। ବିଏସ୍କେୱାଇ କାର୍ଡ ସାହାଯ୍ୟରେ କିଛି ମାତ୍ରାରେ ଚିକିତ୍ସା ଖର୍ଚ୍ଚ ଉଠିଛି। ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପରିବାର ଏବେ ଚିନ୍ତାରେ ପଡ଼ିଲେଣି। ଆର୍ଥିକ ସହଯୋଗ ପାଇଁ ପରିବାର ପକ୍ଷରୁ ନିବେଦନ ହୋଇଛି।
ଯେହେତୁ ଗୋଟେ ଗରିବ ପରିବାରଟେ, ଆଉ ଛୁଆକେ ଯେନ୍ତା ପ୍ରକାର ଖାନା ଖାଇବାର୍କେ ଦେବାର୍ କଥା, ସେଟା ବି ସେ ଛୁଆ ପାଇ ନାଇଁ ପାରୁଛେ। ଆର୍ ସେ ଛୁଆର ବର୍ତ୍ତମାନ ବି ସ୍କୁଲକେ ଯିବାର ଇଚ୍ଛା ଅଛେ, ଖେଲା ବୁଲା କର୍ତ୍ତା ବି ତାର ଇଚ୍ଛା ଅଛେ, କିନ୍ତୁ ସେ ଯାଇ ନି ପାରବାର୍। ଯଦି କୌଣସି ସରକାର ତରଫରୁ କିମ୍ବା କୌଣସି ଅନୁଷ୍ଠାନ ତରଫରୁ, ସାମାଜିକ ଅନୁଷ୍ଠାନ ତରଫରୁ ତାକେ ଗୋଟେ ଟ୍ରାଇସାଇକେଲ କିମ୍ବା କିଛି ଆର୍ଥିକ ସହାୟତା ଯଦି ପ୍ରଦାନ କରାଯାନ୍ତା ବେଲେ ତାର ଝିଅର ତାର ଶାରୀରିକ ସ୍ଥିତି ଆର୍ ଟିକେ ଭଲ୍ ହେତା, ଛୁଆର ପଢ଼ବା ଲାଗି ତାକେ ସେ ଟ୍ରାଇସାଇକେଲ ମିଲେ ଯାଇ ବି ପାରବା।
ଯଦି କୌଣସି ସହୃଦୟ ବ୍ୟକ୍ତି ମନୀଷାଙ୍କୁ ସାହାଯ୍ୟ କରନ୍ତେ, ତେବେ ତାଙ୍କ ଚିକିତ୍ସା ଆଗକୁ ବଢ଼ିପାରନ୍ତା। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।